ପଦ୍ମରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାନ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିର ଏହି ଭଦ୍ର ପରିକ୍ରମା ଅନୁକ୍ରମରେ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ତରଫରୁ ଆୟୋଜିତ ହୋଇଥିବା ଏହି ସାନ୍ଧ୍ୟ ହରିବାସରରେ ପରିଚାଳନା କରୁଥିବା ମୋର ପୂଜ୍ୟ ଗୋପୀନାଥ ତ୍ରିପାଠୀ ଦାଦା, ଏଠାରେ ଉପସ୍ଥିତ ଥିବା ସତ୍ସଙ୍ଗର ପାଞ୍ଜାଧାରୀ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ସତ୍ସଙ୍ଗୀ ଭାଇମାନେ, ସତ୍ସଙ୍ଗୀ ମାମାନେ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟ ଗୁରୁ। ତେବେ ଏହାର ପୂର୍ବରୁ ଅନେକ ଭାବରେ ଭଜନ କୋରସ କୀର୍ତ୍ତନ ମାଧ୍ୟମରେ ଆମେ ଉପଭୋଗ କଲେଣି ଏ ସତ୍ସଙ୍ଗକୁ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ମୁଁ ଏଠାରେ ଆପଣମାନଙ୍କ ପାଖରେ ଉପସ୍ଥିତ। ତା ପୂର୍ବରୁ ଗୋଟିଏ ଦୁଇଟି କଥା ମୁଁ କହିବି, ଯାହା ସହିତ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର କିଛି ଅଂଶ ଜଡ଼ିତ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯୁଦ୍ଧ ବିଧ୍ୱସ୍ତ ପୃଥିବୀ, ରୁଷିଆ ୟୁକ୍ରେନର ୱାର୍ 6 ମାସ ବିତିଗଲା। ତାଙ୍କର ଯେଉଁ ୟୁରୋପର ଯେଉଁ biggest power plant, nuclear power plant, ତାକୁ ରୁଷ କବ୍ଜା କରିଛି। ତା ଭିତରେ ରୁଷିଆର ସୈନ୍ୟମାନେ ଅଛନ୍ତି, ସେଠି ରକେଟ୍ ମାଡ଼ ହେଉଛି ଏବଂ ଏ ରକେଟ୍ ମାଡ଼ ଯେ କୌଣସି ମୁହୂର୍ତ୍ତରେ ବିପର୍ଯ୍ୟୟ ସୃଷ୍ଟି କରିପାରେ, ଗୋଟେ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ ହେଇଯାଇପାରେ। ଯେତେ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ପୃଥିବୀରେ ଅଛନ୍ତି, ସମସ୍ତେ ପ୍ରମାଦ ଗଣୁଛନ୍ତି। ଯୁଦ୍ଧକୁ କୌଣସି ମାତ୍ରାରେ ବନ୍ଦ କରାଯାଇ ପାରୁନାହିଁ। ତେବେ ଏହି ପରିପ୍ରେକ୍ଷୀରେ ହିରୋସୀମା ନାଗାସାକିର ଯେଉଁ ଘଟଣା ଘଟିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ତାହା ସମସ୍ତଙ୍କୁ ମନେ ପକାଇ ଦେଉଛି ଯେ ସେଭଳି ଗୋଟିଏ ବିପର୍ଯ୍ୟୟ ସୃଷ୍ଟି ହୁଏ, ତାହେଲେ କେତେ ଦିନ ତିଷ୍ଠିବ ଏଇ ମାନବ ସଭ୍ୟତା? ତେବେ ଯୁଦ୍ଧର ଯେଉଁ ରୂପ ଆପଣମାନେ ସବୁ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ସେଟା ଅସଲ ରୂପ ନୁହେଁ। ତାହା ହେଉଛି the noble side of the war, the exalted side of the war, the heroic side of the war. କିନ୍ତୁ ଯାହା ଘଟି ଚାଲିଛି, that is the back wash of war. ଏଇ ବ୍ୟାକ୍ ୱାଶ୍ ଅଫ୍ ୱାର୍କୁ ନେଇକି ଜଣେ ଆମେରିକୀୟ ନର୍ସ ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ସେଇ ଯୁଦ୍ଧର କେତୋଟି ଯେଉଁ ନର୍ସିଂ ହୋମ୍ ପ୍ରତିଷ୍ଠା କରାଯାଇଥିଲା ଶୁଶ୍ରୂଷା ଯୋଗାଇ ଦେବା ପାଇଁ, ସେଠି ସେ କାର୍ଯ୍ୟରତ ଥିଲେ। ଗୋଟିଏ ପୁସ୍ତକ ରଚନା କରିଛନ୍ତି ପ୍ରଥମ ବିଶ୍ୱଯୁଦ୍ଧକୁ ନେଇକି। ସେ ପୁସ୍ତକଟି ହେଉଛି ବ୍ୟାକ୍ ୱାଶ୍ ଅଫ୍ ୱାର୍। ସେଥିରେ ସେ ଲେଖିଛନ୍ତି, ଆପଣ ଯାହା ଦେଖୁଛନ୍ତି ତାହା ଯୁଦ୍ଧ ନୁହେଁ, ତାହା ଯୁଦ୍ଧର ହିରୋଇକ୍ ସାଇଡ୍। କିନ୍ତୁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଏ ପୁସ୍ତକ ଲେଖିଛି, ଯାହା ଆପଣମାନେ ଦେଖିପାରୁନାହାନ୍ତି, ତାର ଯେଉଁ ବିଭତ୍ସ କାଣ୍ଡ, ଯେଉଁ ଭୟାବହତା, ଆଖିରେ ନ ଦେଖିଲେ ଆପଣମାନେ କଳ୍ପନା କରିପାରିବେ ନାହିଁ। ଯେତେବେଳେ ସେ ପୁସ୍ତକଟି 1916 ମସିହାରେ ଛପାଗଲା, ସଙ୍ଗେ ସଙ୍ଗେ ତାକୁ ଫ୍ରାନ୍ସ ବ୍ୟାନ୍ କରିଦେଲା, ତାପରେ ପରେ ଇଂଲଣ୍ଡ ବ୍ୟାନ୍ କରିଦେଲା, ଆମେରିକା କହିଲା ଏ ନୈତିକତାକୁ ଉଲ୍ଲଂଘନ କରୁଛି, ତାକୁ ବି ବ୍ୟାନ୍ କରିଦିଆଗଲା। 3 ବର୍ଷ ଭିତରେ 7-8ଟା ଏଡିସନ୍ ତାର ପ୍ରକାଶ ପାଇଲା। ଖୁବ୍ ଆଦୃତ ହେଲା ସେ ବହି, କିନ୍ତୁ ବ୍ୟାନ୍ କରିଦେଲେ, ଯାହାଦ୍ୱାରା କି ଅନ୍ଧକାର ଭିତରକୁ ଚାଲିଗଲା ସେ ପୁସ୍ତକ। କେହି ଜାଣିପାରିଲାନି what is back wash of war. 3 ବର୍ଷ ତଳେ 2019 ମସିହାରେ ପୁନର୍ବାର ପ୍ରକାଶିତ ହେଇଛି ସେ ଗ୍ରନ୍ଥ। ବହୁ ଆଦୃତ ହେଇଛି ସେ ଗ୍ରନ୍ଥ। କି ବିଭତ୍ସ କାଣ୍ଡ, କି ଭୟାବହତା ସେ ଯୁଦ୍ଧର, ସେଥିରେ ଯେଉଁ ଦୃଶ୍ୟ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ତା ଟେଲିଭିଜନ ସ୍କ୍ରିନରେ କେହି ଦେଖେଇବେ ନାହିଁ। ଯେତେବେଳେ ଭିଏତନାମ ଯୁଦ୍ଧ ସମୟରେ ଗୋଟିଏ 9 ବର୍ଷର ଝିଅ, ତାକୁ ଗୋଟିଏ ଆମେରିକୀୟ ବୋମା, ନିପମ ବୋମା ତାକୁ କୁହାଯାଏ, ତା ଦେହରେ ଲାଗିଥିଲା, ତାର ପିଠି ଜଳି ଯାଇଥିଲା। 9 ବର୍ଷର ସେ ଝିଅ ଦେହରୁ ଲୁଗାପଟା କାଢ଼ି ଦେଇ ଉଲଗ୍ନ ହେଇକି ସେ ରାସ୍ତାରେ ଦୌଡ଼ିଥିଲା, ବହୁତ ଜଳା, ବହୁତ ଯନ୍ତ୍ରଣା, ଚିତ୍କାର କରି କରି। ସେ ଫଟୋ ଯେ ଉଠେଇଥିଲେ ତାକୁ ପୁଲିତ୍ଜର ଆୱାର୍ଡ଼ ମିଳିଲା, କିନ୍ତୁ ଆମେରିକୀୟ ପ୍ରେସିଡେଣ୍ଟକୁ ଯେ ଫଟୋ ଦେଖାଇଗଲା, he did not believe it. ସେ ଆମେରିକାର ପ୍ରେସିଡେଣ୍ଟ କହିଲେ, ଅସମ୍ଭବ, ଆମ ଦେଶର ସୈନ୍ୟମାନେ ଏମିତି ବିଭତ୍ସ କାଣ୍ଡ ଘଟାଇ ନପାରନ୍ତି।
ସେଇ ଝିଅ ଆଜି 59 ବର୍ଷରେ ପଦାର୍ପଣ କରିଛି। 2 ସପ୍ତାହ ତଳେ ତାର ଶେଷ ଅପରେସନ୍ ସରିଛି ଏବଂ ସେ ଶାନ୍ତିର ଗୋଟିଏ ଦୂତ ହୋଇ ସମଗ୍ର ବିଶ୍ୱରେ ଏ ଶାନ୍ତିର ବାର୍ତ୍ତା ପ୍ରଚାର କରି କରି ଚାଲିଛି। ତାକୁ ନିପନ ଗର୍ଲ ବୋଲି କୁହାଯାଉଛି। ଏ ହେଉଛି 9 ବର୍ଷ ଗୋଟିଏ ଝିଅର ଘଟଣା, ଯାହାକୁ କି ଯେଉଁମାନେ ଯୁଦ୍ଧରତ ସେମାନେ ବିଶ୍ୱାସ କରନ୍ତି ନାହିଁ। ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ସହିତ କିଭଳି ଭାବରେ ଜଡ଼ିତ, ମୁଁ କେତୋଟି ଘଟଣା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ଯାହା ଆପଣମାନେ ପଢ଼ିଥିବେ ହୁଏତ, ଜାଣିଥିବେ ହୁଏତ, ନ ଜାଣିଥିଲେ ହୁଏତ ଆପଣଙ୍କ ପାଇଁ ନୂଆ ଜିନିଷ ହେଇପାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ବେଳେ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର 2 ବର୍ଷ, ତାର 2 ବର୍ଷ ପୂର୍ବରୁ କହିଥିଲେ, ବର୍ମାରେ ଥିବା ଭାଇମାନେ, ମାଆମାନେ, ଭାରତୀୟମାନେ ସମସ୍ତେ ଶୀଘ୍ର ସେ ଜାଗା ଛାଡ଼ି ଚାଲି ଆସ, କାରଣ 2 ବର୍ଷ ପରେ ଯେଉଁ ବିପର୍ଯ୍ୟୟ ଘଟିବ ସେ ବର୍ମାର ଆକାଶରେ, ତାକୁ ସହ୍ୟ କରିପାରିବ ନାହିଁ ଏ ବିଶ୍ୱ। କିଛି ଆସିନି। 11 ମାସ ଅଛି ଯୁଦ୍ଧ ଆରମ୍ଭ ହେବାକୁ। ଗୋଟିଏ ଟେଲିଗ୍ରାମ ପଠାଇଥିଲେ ଶ୍ରୀ ଶ୍ରୀ ଠାକୁର, ଗୋଟିଏ ଲୋକ ପଠାଇଥିଲେ ଯେ ତୁରନ୍ତ ସେ ଜାଗାକୁ ଖାଲି କରି ଚାଲି ଆସ ବୋଲି। ଯେଉଁମାନେ ତାଙ୍କୁ ଗଭୀର ଭାବରେ ବିଶ୍ୱାସ କରୁଥିଲେ, କେତେ ଚାଲି ଆସିଲେ, ଅନେକ ବି ରହିଗଲେ। ଯେଉଁମାନେ ରହିଗଲେ, ସେମାନେ କିଭଳି ଭାବରେ ଏଇ ଭୟାବହତାରୁ, ଏ ବିପର୍ଯ୍ୟୟରୁ ରକ୍ଷା ପାଇଛନ୍ତି, ଗୋଟିକ ପରେ ଗୋଟିଏ ଘଟଣା, ଅସଂଖ୍ୟ ଘଟଣା ସେମାନେ ଆସି ବର୍ଣ୍ଣନା କରିଛନ୍ତି ସତ୍ସଙ୍ଗ ଆଶ୍ରମରେ। ଜଣେ ଲୋକର କଥା ମୁଁ କହୁଛି, ତାଙ୍କର ନାଁ ଯୋଗେନ୍ଦ୍ର ମୋହନ ବନ୍ଦୋପାଧ୍ୟାୟ, ଜଣେ ଫେମସ୍ ଆଡ଼ଭୋକେଟ୍। ସେ ଫେମସ୍ ଆଡ଼ଭୋକେଟ୍ କଥା ବର୍ଣ୍ଣନା କରିଛନ୍ତି, ମୁଁ କୋର୍ଟକୁ ବାହାରିଛି ଦିନ 10ଟା ବେଳେ, ସମସ୍ତ ଏକଦମ ରାସ୍ତା ଚଳଚଞ୍ଚଳ ଏବଂ ସ୍କୁଲକୁ ପିଲାମାନେ ଯାଉଛନ୍ତି, ବାପା ମା ନେଉଛନ୍ତି ଛାଡ଼ିବା ପାଇଁ, ଅଫିସକୁ ବାହାରିଛନ୍ତି ବହୁତ ଲୋକ। ଏହି ସମୟରେ ଆକାଶରେ ଉଡ଼ିବାକୁ ଆରମ୍ଭ କଲା ଯୁଦ୍ଧ ବିମାନ, ଜାପାନର ଯୁଦ୍ଧ ବିମାନ, ତାକୁ କୁହାଯାଏ ବୋମାରୁ ବିମାନ, ବୋମାରୁ ବୋମା ମାଡ଼ କରିପାରୁଥିବା ବିମାନ। ଆକାଶ ଆଉ ଦିଶିଲା ନାହିଁ, ଏତେ ଛାଇ ହେଇଗଲା ଯେ। ଏବଂ ଏଭଳି ଭାବରେ ବୋମା ବର୍ଷଣ ଚାଲିଲା। ମୁଁ ଭାବୁଛି କ'ଣ କରିବି, ବାହାରି ଆସିଛି ଘରୁ, ମୁଁ ଦେଖୁଛି ଶ୍ରୀ ଶ୍ରୀ ଠାକୁର ମୋ ହାତ ଧରି ମୋତେ ଟାଣି ଟାଣି ଦୂରକୁ ନେଇଯାଉଛନ୍ତି। ଗୋଟିଏ ଗଛ ମୂଳେ 200 ଗଜ ଦୂରରେ ମୋତେ ଠିଆ କରିଦେଇଛନ୍ତି। ତାପରେ ସେଠି ଠିଆ ହେଇକି ମୁଁ ଭାବୁଛି କ'ଣ କରିବି। ମୁଁ ଦେଖୁଛି ମୋର ଘର ହୁ ହୁ ହେଇକି ଜଳୁଛି। ସେ ଏକୁଟିଆ ଥିଲେ ସେ ଘରେ, ହୁ ହୁ ହେଇ ମୋର ଘର ଜଳୁଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ନାହାନ୍ତି। ଡାକୁଛନ୍ତି, କିଏ ତୁମେ ପରମ ଦୟାଳ, ଏମିତି ଆସି ମୋର ହାତ ଧରି ଏଇ ବିପର୍ଯ୍ୟୟରୁ ଟାଣି ଆଣି ମୋତେ ତୁମେ ଗଛ ମୂଳେ ଠିଆ କରିଦେଇଗଲ? ଏ ତାଙ୍କ ଜୀବନରେ ଲୋମହର୍ଷଣକାରୀ ଘଟଣା। ଏଭଳି ଗୋଟିଏ ଆଉ ଗୋଟିଏ ଘଟଣା ବର୍ଣ୍ଣନା କରିଛନ୍ତି, ସବୁ ତ କହିବାର ସମୟ ନାହିଁ। ସେ ହେଉଛନ୍ତି ଜଣେ ମୁସଲିମ, ଜଣେ ମୌଲବୀ। ସେ ଶ୍ରୀ ଠାକୁରଙ୍କର ପରମ ଭକ୍ତ। ଠାକୁରଙ୍କର ଦୀକ୍ଷା ଗ୍ରହଣ କରିସାରିବା ପରେ ଆପଣମାନେ ଜାଣନ୍ତି, ମୁସଲିମ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। ତାଙ୍କ ଧର୍ମକୁ ସମ୍ମାନ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କର ଫଟୋଚିତ୍ର, ଫଟୋ ତାଙ୍କ ଘରେ ସେ ରଖିନାହାନ୍ତି, କିନ୍ତୁ ପ୍ରତିଦିନ ଧ୍ୟାନ କରନ୍ତି, ଠାକୁରଙ୍କର ପ୍ରତିଟି କଥାକୁ ସେ ପାଳନ କରି କରି ଚାଲନ୍ତି। ଏଇ ଯେଉଁ ପ୍ରତିଦିନ ସେ କରି କରି ଚାଲନ୍ତି, ସେ ଥାଆନ୍ତି ବର୍ମାରେ ସେତେବେଳେ ମୌଲବୀ। ସେ ଜଣେ, ତାଙ୍କର ନାଁ ମୌଲବୀ ଆୱାରେଜ ଅଲି ଖାନ, ତାଙ୍କ ନାଁ ବି ଲେଖା ଅଛି। ସେ ବର୍ଣ୍ଣନା କରୁଛନ୍ତି ଏ କଥା, ମୁଁ ବାହାରି ଯାଇଛି ଘରୁ, ହଠାତ୍ ବୋମା ବର୍ଷଣ ଆରମ୍ଭ ହେଇଗଲା। ଯେତେବେଳେ ବୋମା ବର୍ଷଣ ଆରମ୍ଭ ହେଇଗଲା, ମୁଁ ଭାବିଲି ମୋର ଆଉ ବର୍ତ୍ତିବାର ଉପାୟ ନାହିଁ। ବିକଳ ହେଇ ନାମ କରୁଛି, ଠାକୁରଙ୍କୁ ଡାକୁଛି, କାରଣ ମୁଁ ଜାଣିଛି ଆଲ୍ଲାଙ୍କର ଅବତାର ସିଏ, ରକ୍ଷା କରିବାର ଶକ୍ତି ତାଙ୍କର ଅଛି, ଦ୍ୱିତୀୟ ଲୋକ କାହାର ନାହିଁ। ତାଙ୍କୁ ବିକଳରେ ମୁଁ ଡାକୁଛି, ବୋମା ପଡ଼ୁଛି, ଅଥଚ ମୋ ପାଖରେ ଗୋଟିଏ ହେଲେ ବୋମାର ଛିଟିକା ଆସୁନାହିଁ, ଗୋଟିଏ ହେଲେ ବୋମା ମୋ ଉପରେ ପଡ଼ୁନାହିଁ। ମୁଁ ଉପରକୁ ଅନେଇଲି ଆକାଶକୁ, ତ ବୋମା ମୋ ଉପରେ ବର୍ଷଣ ହେଉନାହିଁ କି? ମୁଁ ଦେଖିଲି ଆକାଶ ମୋତେ ଦିଶୁନାହିଁ। ଏଇ ମୋର ମଥା ଉପରେ ଗୋଟିଏ ଅଭୟ ହସ୍ତ ପ୍ରସାରଣ କରିଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ଏବଂ ସେଇ ଅଭୟ ହସ୍ତ ତଳେ ମୁଁ ସୁରକ୍ଷିତ ହେଇକି ଠିଆ ହେଇଛି। ତାପରେ ବୋମା ବର୍ଷଣର ଏଇ କାଣ୍ଡ ଘଟି ସାରିବା ପରେ ମୁଁ ଭାବୁଛି, ମୁଁ ବଞ୍ଚିଛି ନା ମୁଁ ମରିଛି? କୁଆଡ଼େ ଗଲେ ମୋର ପ୍ରଭୁ, ଯାହାଙ୍କର ଅଭୟ ହସ୍ତ ମୋ ଉପରେ ସେ ପ୍ରସାରିତ କରିଦେଇଥିଲେ? ଏ ଦୁଇଟି ଲୋକଙ୍କର ଜୀବନର କାହାଣୀ ମୁଁ କହିଲି, ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ। ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ ବୋଲି ସେମାନେ ବଞ୍ଚିଗଲେ। ଆଉ ଯେଉଁମାନେ ସେ ଜାଗା ଛାଡ଼ି ଚାଲି ଆସିଲେ ଠାକୁରଙ୍କର ଡାକରାରେ, କାହାକୁ ନିର୍ଦ୍ଦେଶ ଆସୁଛି ଉତ୍ତରକୁ ଯାଅ, କାହାକୁ ନିର୍ଦ୍ଦେଶ ଆସୁଛି ପୂର୍ବକୁ ଯାଅ, କାହାକୁ ନିର୍ଦ୍ଦେଶ ଆସୁଛି ସେଇଠି ରୁହ, ଏଭଳି ନିର୍ଦ୍ଦେଶ ପାଇବେ ଶେଷରେ ମାନେ ମୁମୁକ୍ଷିତ ଅବସ୍ଥାରେ, ମୁମୂର୍ଷ ଅବସ୍ଥାରେ ଅନେକ ଆସି ପହଞ୍ଚିଛନ୍ତି ସତ୍ସଙ୍ଗ ଆଶ୍ରମରେ, କିନ୍ତୁ କୌଣସି ଗୋଟିଏ ଜୀବନ ହାନି ଘଟି ନାହିଁ। ଲିଖିତ ଇତିହାସ ସତ୍ସଙ୍ଗ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଗ୍ରହଣ କଲେ। ଏଇ ଯେଉଁ କଥା ଘଟେ, ଯେଉଁ ବ୍ୟାକ୍ ୱାସ୍ ଅଫ୍ ୱାର୍, ତାକୁ ସେମାନେ ସାମ୍ନା କରିଛନ୍ତି, କିନ୍ତୁ ବର୍ତ୍ତି ଯାଇଛନ୍ତି ଦାଦାଙ୍କର ପରମ ଆଶୀର୍ବାଦ। ଏ କଥା କହିବାର ମୋର ତାତ୍ପର୍ଯ୍ୟ ହେଉଛି, ଆଜି ଯେତେବେଳେ ଜୀବନ ବିପର୍ଯ୍ୟୟମୁଖୀ, ଧ୍ୱଂସମୁଖୀ, ଏକମାତ୍ର ଆଶ୍ରୟ ସ୍ଥଳ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ସେଥିପାଇଁ ତାଙ୍କ ପାଖକୁ ଯେଉଁମାନେ ଯାଆନ୍ତି, ତାଙ୍କୁ ସେ କଦାପି ତ୍ୟାଗ କରିପାରନ୍ତି ନାହିଁ, ଯେ ଯେଉଁଭଳି ଅବସ୍ଥାରେ ଯେଉଁ ଲୋକ ହେଉନା କାହିଁକି। ଯେତେବେଳେ ଲୋକଟିଏ ତାଙ୍କ ପାଖରେ ପହଞ୍ଚି ପ୍ରଣାମ କରି କହେ, "ଠାକୁର, ମୁଁ ଘରକୁ ଚାଲିଯିବି" ବୋଲି, ଠାକୁରଙ୍କର ଆଖିରୁ ଲୁହ ଝରେ, ତାଙ୍କ ଛାତି କମ୍ପି ଉଠେ। ସେ ଠାକୁର ନିଜର ଭାଷାରେ କଥା ସେ ବର୍ଣ୍ଣନା କରିଛନ୍ତି, "ମୁଁ ତ୍ରିକୁଟିର ଉପରକୁ ଉଠି ପ୍ରଳୟର ଗର୍ଜନ ଶୁଣିଛି। ମୁଁ ତ୍ରିକୁଟିର ଉପରକୁ ଉଠି ପ୍ରଳୟର ଗର୍ଜନ ଶୁଣିଛି। କି ଭୟଙ୍କର ସେ ଗର୍ଜନ, ଯେମିତି ମହାପ୍ରଳୟ ହୋଇଯାଉଛି, ସେଥିରେ ମୋ ଛାତି କମ୍ପି ଉଠି ନାହିଁ। କାମର ଉଲ୍ଲମ୍ଫନରେ, କ୍ରୋଧର ଭୟାଳ ମୂର୍ତ୍ତିରେ, ଲୋଭର ତୀବ୍ର ତାଡ଼ନାରେ ମୋ ଛାତି ଟିକିଏ ହେଲେ ଥରି ଉଠି ନାହିଁ। କିନ୍ତୁ ଯେତେବେଳେ ତୁମେ ଆସି ମୋ ପାଖରେ କୁହ, ଠାକୁର, ମୁଁ ଚାଲିଯିବି ଏଠୁ ବୋଲି, ସେତେବେଳେ କାହିଁକି କେଜାଣି ମୋ ଛାତି ଥରି ଉଠେ, ତୁମକୁ ମୁଁ ଛାଡ଼ିପାରେ ନାହିଁ।" ଜଣେ ପଚାରିଛନ୍ତି, "ଠାକୁର, ଏପରି କାହିଁକି ହୁଏ? ଲୋକ ତ ସବୁବେଳେ ଆପଣଙ୍କ ପାଖରେ ରହିବନି।" ଠାକୁର କହୁଛନ୍ତି, ଏଥିପାଇଁ ହୁଏ ଯେ ମୁଁ ଜାଣେ, ଯେ ପର୍ଯ୍ୟନ୍ତ ସେ ମୋ ପାଖରେ ଅଛି, ତାର କିଛି ଘଟିଲେ ମୁଁ ତାର ସଙ୍ଗେ ସଙ୍ଗେ ତାର ସମାଧାନ ଦେଇ ଦେଇପାରେ। କିନ୍ତୁ ମୋଠୁ ଦୂରକୁ ଚାଲିଗଲେ, ଯଦି ମୋ କଥା ସେ ନ ମାନେ, ମୁଁ ଯେଉଁ କଥା ଗୁଡ଼ାକ କହିଛି ତାକୁ ଯଦି ସେ ଅନୁଶୀଳନ ନ କରେ, ମୋର କଥାକୁ ଯଦି ଠିକ୍ ଠିକ୍ ମାନି ନ ଚାଲେ, ମୁଁ ଯେତେ ପାଖରେ ଥିଲେ ବି ତାକୁ ରକ୍ଷା କରିପାରିବି ନାହିଁ। ସେଥିପାଇଁ ମୋର ସବୁବେଳେ ଆଶଙ୍କା ହୁଏ, କାଳେ ମୋଠୁ ଦୂରକୁ ଚାଲିଗଲେ ଇଏ ମୋ କଥା ମାନିବ ନାହିଁ କି, ମୋର କଥା ଅନୁସାରେ ଚାଲିବ ନାହିଁ କି, ସେଥିପାଇଁ ମୋ ଛାତି କମ୍ପି ଉଠେ। ଏ ହେଉଛନ୍ତି ପରମ ଦରଦୀ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଏ ତ କେତୋଟି କଥା ଏ ବାବଦରେ ମୁଁ କହିଲି। ଆଉ ଗୋଟିଏ ଦୁଇଟି କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ତୋଳି ଧରିବି। ସେ ଶ୍ରୀ ଠାକୁର ଲୋକଙ୍କର ଜୀବନର ଚଳନର ଧାରାକୁ ବଦଳାଇ ଦେଇଛନ୍ତି, ବିଭିନ୍ନ ଭାବରେ ବିଭିନ୍ନ ଲୋକଙ୍କର ବଦଳାଇ ଦେଇଛନ୍ତି, ଏଭଳିକି ସାଇଣ୍ଟିଷ୍ଟ ମାନଙ୍କର ବଦଳାଇ ଦେଇଛନ୍ତି। ତାଙ୍କର ଦୃଷ୍ଟିଭଙ୍ଗୀ, ତାଙ୍କର ଗବେଷଣା, ତାର ଧାରାକୁ ସେ ବଦଳାଇ ଦେଇଛନ୍ତି। କିଭଳି ଭାବରେ ଆପଣମାନଙ୍କ ଥରେ ମୁଁ କହୁଥିଲି କଥା, ସେ ହେଉଛନ୍ତି ସୁଦର୍ଶନ ନାରାୟଣ ସିଂ ବୋଲି। ସେ ଜଣେ, ତାଙ୍କର ଜୀବନ ସାରା ହେଉଛନ୍ତି gold medalist, starting from matriculation to MSc physics, ଏବଂ ଚାହିଁଛନ୍ତି ପୁନର୍ବାର ରିସର୍ଚ୍ଚ କରିବେ। ଯେଉଁ ରିସର୍ଚ୍ଚ କରିକି CV Raman ପାଇଛନ୍ତି ନୋବେଲ ପୁରସ୍କାର, ଯେଉଁ ରମଣ ସ୍ପେକ୍ଟ୍ରମ୍ ସେ ବାହାର କରିଛନ୍ତି, ଯେଉଁ ରମଣ ସ୍ପେକ୍ଟ୍ରୋମିଟର ଦାମ ମାତ୍ର 200 ଟଙ୍କା ଖର୍ଚ୍ଚ କରିକି ସେ ଆରମ୍ଭ କରି ବାହାର କରିଥିଲେ। ସେ 200 ଟଙ୍କା ଯେ 200 କୋଟିର ବିଜନେସରେ ପରିଣତ ହେଇଛି ସମଗ୍ର ବିଶ୍ୱରେ। ସେ କହିଲେ, ସେଇ ବାବଦରେ ମୁଁ କିଛି ଗବେଷଣା କରିବି। ଲଣ୍ଡନ ଚାଲିଗଲେ, ସ୍କଲାରସିପ୍ ପାଇ ବିଫଳ ମନୋରଥ ହେଇକି ଫେରିଲେ। ଯାହା ମୁଁ ଚାହୁଁଛି ତାହା କରିପାରୁନାହିଁ। ଅପରାହ୍ନ, ଠାକୁର ବସିଛନ୍ତି ଯେଉଁଠି ଆମର ସମାଧି, ଯେଉଁ ସମାଧି ସ୍ଥଳ, ତାର ଏପାଖରେ ଗୋଟିଏ ପଥର ପଡ଼ିଛି। ଅପରାହ୍ନ, ଠାକୁର ବସିଛନ୍ତି ସେ ପଥର ଉପରେ। ଛୋଟ ଛୋଟ ଆଶ୍ରମର ତପୋବନ ସ୍କୁଲର ପିଲାମାନେ ଖେଳୁଛନ୍ତି। ଠାକୁର ସେ ଛୋଟ ଛୁଆଙ୍କୁ ଡାକୁଛନ୍ତି, "ଶୁଣ, ଏ ଦେଖ, ସୂର୍ଯ୍ୟାସ୍ତ ହେଉଛି।" ଏଇ ଯେଉଁ ସୁଦର୍ଶନ ନାରାୟଣ ସିଂ ଦୂରରେ ଠିଆ ହେଇ ଅପେକ୍ଷା କରିଛନ୍ତି, ଠାକୁର ପାଖକୁ ସେ ଆସିବେ। ଛୋଟ ଛୋଟ ଛୁଆକୁ ଠାକୁର ବୁଝାଉଛନ୍ତି the spectrum of setting sun, ଯେଉଁ କ୍ରିମସନ୍ ଗ୍ଲୋରେ ସନ୍ଟା ସେଟ୍ କରି କରି ଯାଉଛି, ତାର କିଭଳି ସ୍ପେକ୍ଟ୍ରମ୍ ତିଆରି ହେଇଯାଏ, ଗୋଟିକ ପରେ ଗୋଟିଏ ଠାକୁର ବୁଝେଇ ବୁଝେଇ ଚାଲିଛନ୍ତି। ଇଏ ଯେ ଯେଉଁ ବିଷୟରେ ଗବେଷଣା କରୁଥିଲେ, ସେଇ ଗବେଷଣାର ତୁକ ଯେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର କୁନି କୁନି ଛୁଆଙ୍କୁ ନିଜ ଭାଷାରେ, ନିଜ ବୋଧରେ ପିଲାମାନେ ବୁଝିପାରିବା ଭଳି ଭାଷାରେ ବୁଝେଇ ଚାଲିଛନ୍ତି, ଇଏ ମୋର ହେଉଛି ରିସର୍ଚ୍ଚର ବସ୍ତୁ, ଯାହା ମୁଁ ଜୀବନରେ କେବେ ପାଇନାହିଁ। ଲଣ୍ଡନ ଯାଇ ଫେରିଆସିଛି ଶୂନ୍ୟ ହସ୍ତରେ। ସେ ବାବଦରେ ରିସର୍ଚ୍ଚ କଲେ। ରିସର୍ଚ୍ଚ କରିସାରିଲା ପରେ ଯେଉଁ ଇଫେକ୍ଟ ବାହାର କଲେ, ଯେମିତି CV Raman ବାହାର କରିଥିଲେ ରମଣ ଇଫେକ୍ଟ, ଇଏ ବାହାର କରିଥିଲେ ସୁଦର୍ଶନ ଇଫେକ୍ଟ। ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ପାଇପାରିବେ, କେତେ ଜାଗାରେ କେତେ ଜାଗାରେ ଡିଲିଟ୍ ହେଇଯାଇଛି, ମିଳୁନାହିଁ। ଏବଂ ସେଇ କରିସାରିବା ପରେ ଏତେ ଭାବରେ ସେ ପଦୋନ୍ନତି ପାଇଲେ ଯେ ଦୁଇ ଦୁଇଟା ୟୁନିଭର୍ସିଟି ସେ ଭାଇସ୍ ଚାନ୍ସେଲର ହେଲେ, ସେ ବୋର୍ଡ଼ର ଚେୟାରମ୍ୟାନ୍। 10 ବର୍ଷ ବିତିଗଲା। ବିତିଗଲା ପରେ ସେ ଆଶ୍ରମ ଆସିଛନ୍ତି, ଦୀକ୍ଷା ଗ୍ରହଣ କରିନାହାନ୍ତି, ଆଶ୍ରମ ଆସିଛନ୍ତି। ଏକଥା ଠାକୁରଙ୍କ ପାଖରେ କହିବେ ବୋଲି ଲାଲ ଦାଙ୍କ ପାଖରେ କହିଲେ, 10 ବର୍ଷ ତଳେ ମୁଁ ଆସିଥିଲି ଏବଂ ଏଇଭଳି ଗୋଟିଏ ଘଟଣା ମୋ ଜୀବନରେ ଘଟିଥିଲା, ଯାହାର ସମାଧାନ ଶ୍ରୀ ଶ୍ରୀ ଠାକୁର ମୋତେ ଦେଇଯାଇଥିଲେ ଏଠି। ମୁଁ ତାଙ୍କୁ ଦୂରରୁ ପ୍ରଣାମ କରିକି ଚାଲି ଯାଇଥିଲି, କିନ୍ତୁ ଆଜି ଆସିଛି, ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ। ଲାଲଦା ତାଙ୍କୁ ନେଇଗଲେ, ଠାକୁରଙ୍କ ପାଖରେ ଘଟଣା କହିଲେ। ସେ ପ୍ରଣାମ କରିକି ହାତ ଯୋଡ଼ି ଆଣ୍ଠେଇଛନ୍ତି। ଠାକୁର କହୁଛନ୍ତି, ଦେଖ, ମୁଁ କେଉଁ କେଉଁ କୁନି କୁନି ଛୁଆକୁ କେଉଁ କଥା କହୁଥିଲି, କେତେ ବଡ଼ ବୈଜ୍ଞାନିକଙ୍କ କାମରେ ଆସିଗଲା। କିଏ ଜାଣେ କାହାକୁ କହିବା ଭିତରେ ଦେଇ କାହା ଜୀବନର ଏତେ ବଡ଼ ସମସ୍ୟା, ଏତେ ବଡ଼ ଆବିଷ୍କାର କରିଦେଇପାରେ, ସମସ୍ୟାର ସମାଧାନ କରିପାରେ, ତାର କ'ଣ ଇୟତ୍ତ ଅଛି? ଅତି ସହଜ ସରଳ ଭାବରେ କହିଦେଲେ କଥାଟାକୁ। କୁନି କୁନି ଛୁଆଙ୍କୁ ମୁଁ ବୁଝାଉଥିଲି, କିନ୍ତୁ ଜଣେ ବୈଜ୍ଞାନିକ ଯେ ଏଥିରୁ ତାର ତୁ ଗ୍ରହଣ କରି ଗବେଷଣା କରି ଗୋଟେ ଇଫେକ୍ଟ ବାହାର କରିଦେଲା, ସୁଦର୍ଶନ ଇଫେକ୍ଟ, ତାହା ତ ମୁଁ ଜାଣିନଥିଲି। ସେ କିଛି ଜାଣନ୍ତି ନାହିଁ, ସେ ମୂର୍ଖ ମଣିଷ, କିଛି ଜାଣନ୍ତି ନାହିଁ ବୋଲି। ସେଥିପାଇଁ ଯେତେବେଳେ ବୈଜ୍ଞାନିକମାନେ ଆସନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ, ଠାକୁର ଡାକନ୍ତି କେଷ୍ଟଦାକୁ, କେଷ୍ଟଦା, ଆପଣ ମୋ ପାଖରେ ବସନ୍ତୁ, କ'ଣ ପଚାରିଦେବେ, ମୁଁ ହଡ଼ବଡ଼େଇ ଯିବି, କଥା କହିପାରିବିନି, ଆପଣ ମୋତେ ଟିକେ ପାଖରେ ଥାଆନ୍ତୁ, ଟିକେ ସପୋର୍ଟ ଦେବେ, ଏଇ ଉଦ୍ଦେଶ୍ୟ। କେଷ୍ଟଦା କହିଲେ, ମୁଁ ଜାଣେ, ମୁଁ ଜାଣେ ସପୋର୍ଟ କିଏ କାହାକୁ ଦେବ। ସେ ବସନ୍ତି, ସେମାନଙ୍କ ଆଲୋଚନା ଭିତରେ ଇଏ ହଜିଯାଆନ୍ତି। କେଷ୍ଟଦାଙ୍କର ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ସେଇ ବୈଜ୍ଞାନିକଙ୍କର ଯାହା ତାଙ୍କର ଅନୁସନ୍ଧିତ୍ସା, ତାହାକୁ ପରମ ଦାସ ସେଟାକୁ ପୂରଣ କରିଦେଇ ଚାଲନ୍ତି। କେତେ ଭାବରେ, କେତେ ଭାବରେ ଘଟଣା ଘଟି ଚାଲିଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। এই ପ୍ରସଙ୍ଗରେ ଆଉ ଗୋଟିଏ କଥା, ସେ ଘଟଣାଟି ହେଉଛି, ତାଙ୍କରି କଥା ବିଶେଷ ଭାବରେ ସତ୍ସଙ୍ଗରେ ଆଲୋଚିତ ହୁଏ, କିନ୍ତୁ ଯେଉଁ ଘଟଣାଟି ଆଲୋଚିତ ହୁଏ ସେ ଘଟଣାଟି ଆପଣମାନେ ଜାଣନ୍ତି। ତାହା ହେଉଛି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯେ ହେଉଛନ୍ତି ଏତେ ବଡ଼ ଗାଳ୍ପିକ, ସ୍ୱନାମଧନ୍ୟ ଗାଳ୍ପିକ, ଯାହାଙ୍କ ରଚିତ ଦେବଦାସ ମୁଭି ହେଇଛି, ତିନି ତିନିଟା ଭାବରେ ସେ ମୁଭି ହେଇଛି, କେତେ ବି ରିମେକିଂ ଚାଲିଛି, ଲୋକମାନେ ବହୁତ ଆଗ୍ରହ ସହିତ ସେ ମୁଭି ଦେଖୁଛନ୍ତି। ସେଥିରେ ଅଛି କ'ଣ? ଗୋଟିଏ ପିଲା ଗୋଟିଏ ଝିଅକୁ ଭଲ ପାଉଥିଲା। ସେ ଦୁଇ ଜଣଙ୍କର ଭଲ ପାଇବା ଭିତରେ ତାର ବାପା ଠିଆ ହେଲେ ତାର ପ୍ରତିବନ୍ଧକ ହେଇକି। ସେ ପୁଅଟି ସେ ଝିଅକୁ ବାହା ହେଇପାରିଲା ନାହିଁ। ତାପରେ ସେ ଝିଅଟି ବାହା ହେଇକି ଚାଲିଗଲା। ଇଏ ମଦ ଖାଇକି ମାତାଲ ହେଇଗଲା, ବେଶ୍ୟାଳୟରେ ବୁଲିଲା, ପଇସା ବର୍ବାଦ କଲା, ଜୀବନକୁ ବର୍ବାଦ କଲା, ଶେଷରେ ଶେଷ ନିଶ୍ୱାସ ଚାଲିଗଲା ଏଇ ମଦ ଖାଇବାର ଭିତର ଦେଇ। ଏଇ ତାଙ୍କର ଉପନ୍ୟାସ ଦେବଦାସର କଥାବସ୍ତୁ ଅତି ସମ୍ୟକ ଭାବେ, ଅତି ଅତି ସଂକ୍ଷିପ୍ତ ଭାବେ। ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆସିଥାନ୍ତି ସତ୍ସଙ୍ଗର ଗୋଟିଏ ଉତ୍ସବ। ସେ ଉତ୍ସବରେ ତପୋବନ ସ୍କୁଲରେ ଗୋଟିଏ ଫଙ୍କସନ୍ ହେଉଥାଏ, ସାହିତ୍ୟ ସଭା। ତାଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସେ ସଭାରେ ସେ ବକ୍ତୃତା ଦେବେ। ସେ ଯାଇଛନ୍ତି ସେ ତପୋବନ ସ୍କୁଲର ସାହିତ୍ୟ ସଭା, ହିମାୟତପୁରର ସାହିତ୍ୟ ସଭାରେ ଯେତେବେଳେ ସେ ବକ୍ତୃତା ଦେଇସାରିବା ପରେ ଆସିଛନ୍ତି ଠାକୁରଙ୍କୁ ସାକ୍ଷାତ କରିବା। ଆସି ଠାକୁରଙ୍କୁ ଯେଉଁ କଥାଟି କହିଛନ୍ତି ଆପଣମାନେ ଜାଣନ୍ତି। ସେ କଥାଟି ସେ କହିଥିଲେ, ଠାକୁର, ମୁଁ ଯାହା ଯାହା ସବୁ ଲେଖିଛି, ଲୋକମାନେ ଆସି ତାଙ୍କର କନଫେସନ୍ ମୋ ପାଖରେ କରିଛନ୍ତି। ତାଙ୍କର ଜୀବନର ଯେଉଁ ମାନେ ତାଙ୍କର ଯେଉଁ କଳା ଦିଗଟା ତ ମୋ ପାଖରେ ଖୋଲାଖୋଲି ଭାବରେ କହିଛନ୍ତି। କେତେ ବି ପତ୍ର ଲେଖିଛନ୍ତି ମୋତେ ଏଇ ବାବଦରେ ଏବଂ କହିଛନ୍ତି କାହାକୁ କହିବେ ନାହିଁ। ତାକୁ ନେଇ ଉପନ୍ୟାସର ଚରିତ୍ର ଗଠନ କରିଛି, ସେ ଚରିତ୍ରକୁ ଚିତ୍ରଣ କରିଛି। ଏ ଯେମିତି ମୁଁ କହିଲି ଦେବଦାସ। ଠାକୁର କଥା ଶୁଣିଲେ, ଶୁଣି କହିସାରିଲା ପରେ କହୁଛନ୍ତି, ଯଦି ମଣିଷ ଏଇଭଳି ଘଟଣା ଗୁଡ଼ାକ ଆମେ ତୋଳି ଧରୁ, ଲୋକଙ୍କୁ ଦେଖାଉ, ତାହେଲେ ୟା ଦ୍ୱାରା କି ଗଠନମୂଳକ କାର୍ଯ୍ୟ ଆମେ କରିପାରୁ। ମୋ ପାଖକୁ ବହୁତ ଲୋକ ଆସିଛନ୍ତି, ସେ ଏଭଳି ଘଟଣା, ଏଭଳି କନଫେସନ୍ ମୋ ପାଖରେ କହିଛନ୍ତି, କାହାକୁ କୁହାଯାଇ ପାରିବ ନାହିଁ ବୋଲି ସେମାନେ ବାରଣ କରିଛନ୍ତି, ଠାକୁର, କାହାକୁ କହିବେ ନାହିଁ। ଏ ଛାତି ଭିତରେ ମୁଁ ଚାପି ରଖିଛି, କିନ୍ତୁ ଖାଲି ଚାପି ରଖି ନାହିଁ, ଯେ ଯେଭଳି ସ୍ତରରୁ ଯେଉଁଭଳି ଅବସ୍ଥାରେ ଆସିଛି, ତାକୁ ତାର ସେ ସମସ୍ୟାର ସମାଧାନ ମୁଁ କରିଦେଇଛି, ନୂଆ ଜୀବନର ପଥ ଫେରେଇ ଦେଇଛି, ସେ ବାଟରେ ତାକୁ ଚଲେଇ ଦେଇଛି। ଯଦି ବାସ୍ତବବାଦର ସହିତ ଆଦର୍ଶବାଦର ସମ୍ପର୍କ ନ ରହେ, ଠାକୁରଙ୍କର କଥା, ଯଦି ବାସ୍ତବବାଦର ସହିତ ଯେଉଁଟା ରିଏଲିଜିମ୍, ଯଦି ଆଦର୍ଶବାଦର ଆଇଡ଼ିଆଲିଜିମ୍ ସହିତ ସମ୍ପର୍କ ନ ରହେ, ଏ ସାହିତ୍ୟ ସାହିତ୍ୟ ପଦବାଚ୍ୟ ବି ନୁହେଁ। ତାକୁ ସାହିତ୍ୟ ବୋଲି ସମାଜ ଗ୍ରହଣ କରି ନପାରେ। ଯେହେତୁ ସାହିତ୍ୟିକର କର୍ତ୍ତବ୍ୟ ଏଭଳି ଦିଗ୍ଦର୍ଶନ ଦେବା, ଯାହାଦ୍ୱାରା କି ସେଭଳି ବିପର୍ଯ୍ୟୟ ମଣିଷ ଜୀବନରେ ନ ଆସେ। ଶରତଚନ୍ଦ୍ର କହୁଛନ୍ତି, ଆପଣଙ୍କ ପାଖରୁ ପ୍ରଥମ ଥର ହିଁ ଶୁଣିଲି ଏକଥା। ଏକଥା ମୋତେ କେହି କହିନାହାନ୍ତି। ମୁଁ ତ ସେମାନଙ୍କର ଏଇ ଯେଉଁ ବିପର୍ଯ୍ୟୟ ଘଟଣା, ତାଙ୍କ ଜୀବନ ଅଧୋଗତିର ଘଟଣା, ମଦ ଖାଇ ମାତାଲ ହେଇ କେତେ ରକମ ଦୁଷ୍କର୍ମ କରିବାର ଘଟଣା ସ୍ୱୀକାର କରିଛନ୍ତି, ମୁଁ ତାକୁ ନିଜର ଚରିତ୍ରର ଚିତ୍ରଣ କରିଛି, କିନ୍ତୁ ଏକଥା ଏଭଳି ଭାବରେ କଥା କେହି ମୋତେ କହିନାହାନ୍ତି। ସେ ତ ସେ ଚାଲି ଯାଇଥିଲେ ଯେତେବେଳେ, ତାପରେ ସେ ରଚନା କରିଥିଲେ ବିପ୍ରଦାସ। ସେଇ ବିପ୍ରଦାସର ଏଭଳି ବିରହାତ୍ମକ ଘଟଣା କିଛି ନଥିଲା, ଆପଣ ପଢ଼ିପାରିବେ ଆଭେଲେବଲ୍ ଏ ବହି। କିନ୍ତୁ ତାଙ୍କୁ ପରମଦାସ ସେ ଠାକୁରଙ୍କ କଥା ପ୍ରଭାବିତ କରିଥିଲା କି ନାହିଁ, ଆମେ କହିପାରିବା ନାହିଁ।
କିନ୍ତୁ ରଚନା କରିଛନ୍ତି ଶ୍ରୀ ବିପ୍ରଦାସ। ଦେଖାଇ ଦେଇଛନ୍ତି ଯେ ମୋ ଉପରେ ଠାକୁରଙ୍କର ପରୋକ୍ଷ ପ୍ରଭାବ, ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଛି ବୋଲି। କିନ୍ତୁ କେହି କଥା ଜାଣନ୍ତିନି, ପଚାରି ନାହାନ୍ତି ବି ତାଙ୍କୁ କେହି। ଏକଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ଖାଲି ଏତିକିରେ ତାଙ୍କର ସେଦିନର ଆଲୋଚନା ସୀମିତ ହୋଇନଥିଲା। ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଥିଲେ କେତେବେଳେ ଗୂଢ଼ ତତ୍ତ୍ୱ, ଅତି ସହଜ ସରଳ ଭାଷାରେ ଠାକୁର ତାଙ୍କୁ ବୁଝେଇ ଦେଇଥିଲେ। ଶୁଣନ୍ତୁ ସେ କ'ଣ କ'ଣ ପଚାରିଥିଲେ। କେତୋଟି କଥା ମୁଁ କହିବି, ପାଖାପାଖି 15ଟି ପ୍ରଶ୍ନ ସେ ପଚାରିଥିଲେ। ଗୋଟିଏ ପ୍ରଶ୍ନ ଥିଲା, ଠାକୁର ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି? ଈଶ୍ୱରଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି? ଠାକୁର ତାର ସିଧାସଳଖ ଉତ୍ତର ଦେଇ କହିଥିଲେ, ମୁଁ ତ ଅଛି, ମୋର ଅସ୍ତିତ୍ୱ ଅଛି, ଏହା ତ ଦେଖିବାକୁ ପାଏ। ସେ ଠିକ୍ ଜଣେ ସାହିତ୍ୟିକ, ସେ ବୁଝିପାରିଥିଲେ ସେ ଠାକୁର କାହାକୁ ଇଙ୍ଗିତ କରି କହୁଛନ୍ତି, ମୁଁ ଅଛି, ମୋର ଅସ୍ତିତ୍ୱ ଅଛି, ଏଇଟା ତ ଦେଖିବାକୁ ପାଏ। ସେ କହୁଛନ୍ତି, ତାହେଲେ ଭଗବାନଙ୍କୁ କ'ଣ ଆମେ ଦେଖିପାରିବା? ହଁ, କାହିଁକି ଦେଖିପାରିବେ ନାହିଁ? ଇଚ୍ଛା କଲେ ଦେଖିପାରିବେ। ପଚାରୁଛନ୍ତି, ଠାକୁର ଆପଣ ମୋତେ କହନ୍ତୁ, ପାବନା ଦେଇ ଯେତେବେଳେ ମୁଁ ଆସିଲି, ଅନେକ ନିନ୍ଦାର କଥା ଆପଣଙ୍କ ବିରୁଦ୍ଧରେ ଶୁଣିକି ଆସିଛି। ଲୋକମାନେ ଏତେ ନିନ୍ଦା କରୁଛନ୍ତି, ଏତେ ସମାଲୋଚନା କରୁଛନ୍ତି, କୁତ୍ସା କରୁଛନ୍ତି ଆପଣଙ୍କୁ, ଆପଣଙ୍କ ରାଗ ହେଉନି? ଆପଣ ତାଙ୍କ ପ୍ରତି ରାଗ ହେଉନାହିଁ? ଠିକ୍ ଠାକୁର କହୁଛନ୍ତି, କାହିଁକି ରାଗ ହେବ? ବିଭିନ୍ନ ଦୃଷ୍ଟିରେ ଲୋକ ଦେଖେ, ଲୋକର ଦେଖିବାର ଦୃଷ୍ଟି ଭିନ୍ନ ଭିନ୍ନ। କିଏ କିଭଳି ଦୃଷ୍ଟିରେ ମୋତେ ଦେଖେ ତାହା ମୁଁ ଜାଣେ ନାହିଁ। କିଏ ନିନ୍ଦା କରେ, କିଏ ପ୍ରଶଂସା କରେ, କିନ୍ତୁ ମୋ ମନ ଦୁଃଖ ହେବ କାହିଁକି? ମୋ ରାଗ ହେବ କାହିଁକି? ଗୋଟିଏ ଘରବାଲା ଗୃହସ୍ଥ ଗୋଟିଏ ଗାଈକୁ ଦୁହିଁବାକୁ ଗଲାବେଳେ ଯଦି ଗାଈଟି ସେଦିନ କମ୍ କ୍ଷୀର ଦିଏ, ସେ ତାକୁ ଯଦି ଭୀଷଣ ଭାବରେ ପ୍ରହାର କରେ ଏବଂ ଅଶ୍ରାବ୍ୟ ଭାଷାରେ ତାକୁ ଗାଳି ଗୁଲଜ କରେ, ତାହେଲେ ସେ ଗାଈଟି ଅଧିକ ଦୁଧ ଦେବ, କ୍ଷୀର ଦେବ ନାହିଁ। କିନ୍ତୁ ଯିଏ ଭଲ ଗୋଟିଏ ଗୃହସ୍ଥ, ଏଭଳି ଘଟଣା ଯେତେବେଳେ ତା ଗାଈ ପାଖରେ ଘଟେ, ସେ ଭାବେ ବୋଧେ ମୋ ଗାଈର ଦାନା ଖାଇବା ବୋଧେ କମିଯାଇଛି, ବୋଧେ ତାର ଦେହରେ କିଛି ଅସୁଖ ହେଇଛି, ସେ କାହିଁକି କମ୍ କ୍ଷୀର ଦେଉଛି? ଏ କାରଣଟିକୁ ଖୋଜି ଖୋଜି ତାର ସମାଧାନ ସେ କରେ। କଥାଟି ହେଉଛି ଏଇଭଳି ଭାବରେ ଇଙ୍ଗିତ ଦେଲେ ସେ ଠାକୁର କେଉଁଭଳି ଭାବରେ ସେ କଥାଟିକୁ ନିଅନ୍ତି। ସେ ପଚାରୁଛନ୍ତି, ଠାକୁର ମଣିଷର ସବୁବେଳେ ପ୍ରବୃତ୍ତି କାହିଁକି କେଉଁ ଦିଗରେ ଗତି କରେ? ଠାକୁର କହୁଛନ୍ତି, ତା ପ୍ରତି ତାର ଆସକ୍ତି ଅଛି ବୋଲି। କାହିଁକି ଆସକ୍ତି ଅଛି? ଖୁବ୍ ଶୀଘ୍ର ଆନନ୍ଦ ମିଳିଯିବ, ମାନେ କିଛି ପାଇଯିବ ସେ ଆନନ୍ଦ ଭିତରୁ, ସେଥିପାଇଁ ସେ ଦିଗରେ ଯାଏ। ସେ କହୁଛନ୍ତି, ଠାକୁର ଆପଣ ଆମର ଏଇ ପରିବାର ଭିତରେ, ସଂସାର ଭିତରେ କେମିତି ଚାଲିବା ଉଚିତ? ଠାକୁର, ଏଇ ପ୍ରଶ୍ନଟି ପିଲାବେଳେ ମୋ ମନରେ ଉଠିଥିଲା, ଏ ଦୁନିଆରେ ମୁଁ କେମିତି ଚାଲିବି? କିନ୍ତୁ ଗୋଟିଏ କଥା ମୋର ସ୍ମରଣକୁ ଆସିଥିଲା, ସେ କଥାଟି ହେଉଛି, do unto others as you wish to be done by. ତୁମେ ସେମାନଙ୍କୁ ସେଭଳି ବ୍ୟବହାର ଦେଖାଅ ଯେଉଁ ବ୍ୟବହାର ତୁମେ ସେମାନଙ୍କଠୁ ଆଶା କର। କିନ୍ତୁ ବେଳେବେଳେ ମଧ୍ୟ ମୁଁ ଦେଖେ, ଗୋଟିଏ କଥା ଜଣେ ଲୋକ ପାଖରେ ଭଲ ହେଲା ବେଳେ ସେ କଥାଟି ଅନ୍ୟମାନଙ୍କ ପାଖରେ କେମିତି ଖରାପ ହୁଏ। ଯଥା ନିଶା କରିବା, ଚୋରି କରିବା। ଇଏ ଟିକେ ଅସ୍ୱସ୍ତି ବୋଧ କଲେ, ନିଶା କରିବା, ଚୋରି କରିବା, ଏଇଟା କ'ଣ ଭଲ କଥା ହେଇପାରେ? ଠାକୁର, ଚୋରି କରିବାଟା କେମିତି ଗୋଟେ ଭଲ କଥା ହେଇଗଲା? ଠାକୁର ଚୁପକି କହୁଛନ୍ତି, ଶୁଣନ୍ତୁ, ଧରନ୍ତୁ ଗୋଟିଏ ଲୋକ ଆତ୍ମହତ୍ୟା କରିବା ପାଇଁ ମେଞ୍ଚେ ଗୁଡ଼ା ଅଫିମ କିଣିକି ପାଖରେ ରଖିଛି, ଖାଇଦେଲେ ନିଶାଗ୍ରସ୍ତ ହେବ, ଏ ନିଶାଗ୍ରସ୍ତ ଭିତରେ ତାର ଜୀବନର ଶେଷ ଦୀପ ଲିଭିଯିବ। ଜଣେ ଲୋକ ଦେଖିଲା, ଏତେ ଗୁଡ଼ା ଅଫିମ କାହିଁକି ଆଣିକି ରଖିଛି? ତାର ଅଜାଣତରେ, ତାର ଅଲକ୍ଷ୍ୟରେ ଯାଇ ଚୋରି କରି ଆଣିଲା, ତାକୁ ବଞ୍ଚେଇ ଦେବା ପାଇଁ ଆତ୍ମହତ୍ୟାରୁ। ଏଠି ଚୋରିର ଦୋଷ ଲାଗେ ନାହିଁ। ଶରତଚନ୍ଦ୍ର ଚଟାର୍ଜୀ, ଚଟ୍ଟୋପାଧ୍ୟାୟ ଚାଟାର୍ଜୀ ଠାକୁରଙ୍କୁ ବଲ ବଲେଇକି ଚାହିଁଛନ୍ତି। ଗୋଟିଏ ଖରାପ ଜିନିଷ କିଭଳି ଭଲ ଭାବରେ ହେଇପାରେ, କିଭଳି ପଜିଟିଭ ଆଟିଚ୍ୟୁଡ଼ ପରନ୍ତ ସେ ଠାକୁରଙ୍କର। ସେ ପୁଣି ପ୍ରଶ୍ନ କଲେ, ଠାକୁର ଆମେ ଯେତେ ଖରାପ ହେଲେ ବି, ଯେତେ ଭୁଲ କାମ କଲେ ବି ଆପଣ ଆମକୁ ଠିକ୍ ବାଟରେ ନେଇଯିବେ ନା? ଆମକୁ ଠିକ୍ ରାସ୍ତାରେ ନେଇଯିବେ ନା? ଠାକୁର କହୁଛନ୍ତି, ମୋର ଆପଣମାନଙ୍କୁ ନେଇଯିବାର କି ସାମର୍ଥ୍ୟ ଅଛି, କି କ୍ଷମତା ଅଛି? କିନ୍ତୁ ହଁ, ଏତିକି ମୋର ଅଛି, ସେଟା ହେଉଛି କ'ଣ ନା ମୋର ଏକ୍ସପିରିଏନ୍ସ, ମୋର ଅନୁଭବ, ଅନୁଭୂତି ଏଇଟା ମୋ ପାଖରେ ଗଚ୍ଛିତ ହୋଇକି ଅଛି। ଯେ ଏଇ ଅନୁଭୂତି ଦେଖି, ଏଇ ଅନୁଭବକୁ ଦେଖି ଯିଏ ସେଠୁ ପ୍ରେରଣା ପାଇ ସେ ରାସ୍ତାରେ ଚାଲିବାକୁ ଆରମ୍ଭ କରେ, ତା ଜୀବନରେ ଯେ ସେ ନିଶ୍ଚିତ ଭାବରେ ଆନନ୍ଦ ପାଇବ, ସୁଖରେ ରହିବ, ଜୀବନ ଗତିଶୀଳ ହୋଇ ଉଠିବ, ଉଦ୍ବର୍ଦ୍ଧନ ଦିଗରେ ଏ ଜୀବନ ଆଗେଇ ଯିବ, ଏଥିରେ ଅତ୍ୟୁକ୍ତି ନାହିଁ। କିନ୍ତୁ ଗୋଟିଏ କଥା ସବୁବେଳେ ଏଇଟା ମନେ ରଖିବେ ଯେ ଏକ୍ସପିରିଏନ୍ସ is light. Experience ହେଉଛି ଆଲୋକ। ମଣିଷ ସେଇ ଏକ୍ସପିରିଏନ୍ସ ଶିଖେ। ଏ ଶରତ ଚନ୍ଦ୍ର ପଚାରୁଛନ୍ତି, ବେଳେବେଳେ ଆଲୋକରେ ଯିବା ବେଳେ ମନେ ହୁଏ ମୁଁ ଯେମିତି ଅନ୍ଧକାରରେ ଚାଲିଛି। ଭଲ କଥା ବୁଝନ୍ତୁ, ପଚାରୁଛନ୍ତି, ଏ ଆଲୋକ ଦିଗରେ, ଆଲୋକକୁ ଆଶ୍ରୟ କରି ସେଇ ରାସ୍ତାରେ ଯିବାବେଳେ ବେଳେବେଳେ ମନେ ହୁଏ ମୁଁ ଅନ୍ଧକାର ଦିଗରେ ଚାଲିଛି। ଆଉ ଯଦି ସେ କଥା ମନରେ ଆସେ, ତତ୍କ୍ଷଣାତ୍ ସେ ପଥ ପରିବର୍ତ୍ତନ କରିବେ ଆପଣ, କାରଣ it is better to go to heaven in darkness than go to hell in the light. ଆପଣ ଅନ୍ଧକାର ଭିତରେ ସ୍ୱର୍ଗକୁ ଯିବା ଭଲ, କିନ୍ତୁ ଆଲୋକ ଭିତରେ ନରକକୁ ଯିବା ଭଲ ନୁହେଁ। ଯେତେବେଳେ ଦେଖିବେ ଏଭଳି ଘଟଣା ଘଟୁଛି, ତାଠୁ ଦୂରେଇ ଆସିବେ। ଅର୍ଥାତ୍ ସ୍ୱୟଂ ଯେ ସେ ଲାଇଟ୍, ସ୍ୱୟଂ ଯେ ଆଲୋକ ହେଇକି ଆଲୋକ ଜ୍ୟୋତିର୍ମୟ ପୁରୁଷ ହେଇ ଆବିର୍ଭୂତ ହେଇଛନ୍ତି, ସେ ଆଲୋକରେ ଆଲୋକିତ ହେଇ ମଣିଷ ଚାଲିଲେ ତାର ଜୀବନ ଯେ ସବୁ ଭାବରେ ପରିପୂର୍ଣ୍ଣ ହେଇଯିବ, ଏଇଟା ହେଉଛି ଗୋଟିଏ ପ୍ରତ୍ୟକ୍ଷ ପରୋକ୍ଷ ଇଙ୍ଗିତ। ଯେତେବେଳେ ସେ ଆଲୋକକୁ ଦେଖି ମଣିଷ ଚାଲିବ, ସେ କେବେ ହେଲେ ଠକିବ ନାହିଁ। ତାଙ୍କ ପ୍ରଶ୍ନର ଜବାବ ଠାକୁର ଏଇ ସୁନ୍ଦର ଭାବରେ ଦେଇଦେଲେ, it is better to go to heaven in the darkness than to hell in the light. କଥା ମୁଁ ବଢ଼େଇବି ନାହିଁ, ସମୟ ହେଇଗଲାଣି। ଏତିକି କଥା କହି ମୋ କଥାର ବିରାମ ଦେଉଛି। ଆପଣମାନେ ମୋ ପରେ ଶୁଣିବେ ଆମର ପୌରୋହିତ୍ୟ କରୁଥିବା ଆମର ପୂଜ୍ୟ ଗୋପୀନାଥ ତ୍ରିପାଠୀ ଦାଦାଙ୍କୁ, ବା ଆଉ ଯଦି କେହି କହିବେ ମୁଁ ଜାଣେନି, ତଥାପି ଶୁଣିବେ, ଜୀବନକୁ ଉପଭୋଗ କରିବେ, ସତ୍ସଙ୍ଗକୁ ଉପଭୋଗ କରିବେ। ଏ ଭାଦ୍ରବ ପରିକ୍ରମା ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଦିନରେ କେତେ ଉପଭୋଗ ହେଉଛି ସେଟା ଅନୁଭବ କରିପାରିବେ। ସମସ୍ତଙ୍କର ସାର୍ବିକ କଲ୍ୟାଣ ପରମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମ